Shiva Vlog. So dude, ଆଜି ଆମେ ଆଇଛୁ କିଚିଙ୍ଗ ମନ୍ଦିର। ତ କିନ୍ତୁ ପୋପଟ ହେଇଛି ଡୁଡ୍, ବହୁତ ଖତରନାକ ବାଲା ପୋପଟ। ତ ଆମେ ମତଲବ ଗୋଟେ ବେଳେ ଏଠି କିଚିଙ୍ଗ ମନ୍ଦିର ବନ୍ଦ ହେଇଛି, ଆମେ ଠିକ୍ ଗୋଟେ ବେଳେ ପହଞ୍ଚିଲୁ। ଆଉ ମନ୍ଦିର ବି ଡୁଡ୍ ପୁରା ଖତରନାକ ବାଲା ବନ୍ଦ ହେଇଗଲା, ତ ପୁରା ପୋପଟ ହେଇଗଲୁ ଡୁଡ୍। ଫୁଲ୍ ଫ୍ୟାମିଲି ସହିତ ଆସିଥିଲୁ। ଫ୍ୟାମିଲି ମାନେ ସିଆଡ଼େ ଅଛନ୍ତି, ମୁଁ ଇଆଡ଼େ ଭିଡ଼ିଓ ବନାଇବା ପାଇଁ ଆସିଲି। ତ ଦେଖିବା 3ଟା ବେଳେ ଯାଇକି ଖୋଲିବାକୁ କହୁଛନ୍ତି। ତ 3ଟା ବେଳେ ଆମେ ଦର୍ଶନ କରିବା। ଦର୍ଶନ କରି ସାରିକି କ'ଣ କ'ଣ କରିବା, let's C, ଦେଖିବା କ'ଣ ଚାଲିବ। ଏବେ ୱେଟ୍ କରିବା ପାଇଁ ପଡ଼ିବ 2 ଘଣ୍ଟା ଡୁଡ୍, 2 ଘଣ୍ଟା ୱେଟ୍ କରତେ ପଡ଼ିବ। ତ କରିବା ଟିକେ ୱେଟ୍। ଫ୍ୟାମିଲି ମାନେ ବହୁତ ଦୂରିଆରୁ, ମତଲବ ଆମ ଗାଁରୁ ହେଇଯିବ ପାଖାପାଖି 70-75 କିଲୋମିଟର। ତ ଏତେ ଦୂରରୁ ଆସିଛୁ ଯେହେତୁ ଟିକେ ୱେଟ୍, 2 ଘଣ୍ଟା ୱେଟ୍ କରିଦେଇକି ଦର୍ଶନ କରିକି ନିହାତି ଯିବା। ତ ଦେଖିବା କ'ଣ କ'ଣ ହେବ, କ'ଣ କ'ଣ ଚାଲିବ। ତ ଭିଡ଼ିଓରେ ପୁରା ବନି ରୁହ ଲାଷ୍ଟ ଯାଇକି। କିଚିଙ୍ଗ ମନ୍ଦିର ଆପଣଙ୍କୁ ବୁଲେଇବି, କେମିତି କେମିତି ସବୁ ଦେଖିବି। ତ ଚାଲ ଟିକେ let's C କ'ଣ କ'ଣ କରିବା ଦେଖିବା। ମନ୍ଦିର ଭିତରେ ତ ଏବେ ବନ୍ଦ ହେଇଯାଇଛି, ତ ମନ୍ଦିର ବାହାରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖିବି। ଭାବୁଛି ସେଇଟା ଦେଖିବି, ତ ଭଲ ଲାଗିବ ଦେଖିବା ପାଇଁ। ତ ମନ୍ଦିର ବାହାରେ ବି ବହୁତ କିଛି ଅଛି, ତ ଆଉ ମନ୍ଦିର ବାହାର ଭିତର ସବୁ ଦେଖିବି। ଫାଷ୍ଟ ବାହାରଟା ଦେଖିଦିଅ, ମନ୍ଦିର ଖୋଲିଲେ ଆପଣଙ୍କୁ ପୁରା ଭିତର ଏକ ସବୁ ଦେଖେଇବି। ତ ଚାଲ ଆଗ ଫାଷ୍ଟ ବାହାର ଦେଖିଦେବା, ତାପରେ ଭିତରକୁ ଯିବା।
I need you. I need you. I need love. I need love. I need love. I need you. I need you.
ମାନେ ଭାଇ ଏତେ ସେଠି ତ ବସି ବସି ବହୁତ ବୋରିଂ ଲାଗିଲା ଡୁଡ୍, ସେଥିପାଇଁ ଗାଡ଼ି ଭିତରକୁ ପଳାଇଲି। ଆଉ ସେଠି ମା ହେରିକା ସବୁ ବସିଛନ୍ତି, ମାନେ ଇଏ ଯେଉଁ ଖିଚିଙ୍ଗ ବାହାରେ, ଖିଚିଙ୍ଗ ମନ୍ଦିର ବାହାରେ। ତ 3ଟା ବାଜିବା ପାଇଁ ଆହୁରି ମତଲବ ଆହୁରି ଅଛି ଭାଇ, ଘଣ୍ଟେ ଅଢ଼େଇ ଦେଢ଼ ଘଣ୍ଟା କେତେ ଅଛି। ତ ସେଥିପାଇଁ ବହୁତ ବୋରିଂ ଲାଗିଲା, ତ ଗାଡ଼ିକୁ ପଳାଇଲି। ଟିକେ ଭାବିଲି ରେଷ୍ଟ ଟିକେ ନେଇଯିବା, ବହୁତ ଖତରନାକ ବାଲା ବୋରିଂ ଲାଗୁଛି। ତ କେତେବେଳେ ଖୋଲା ହେଉଛି ଦେଖିବା। ଏତେ ଦୂରରୁ ଆସିଛୁ ଯେହେତୁ ଟିକେ ଦର୍ଶନ କରିକି ନିହାତି ଯିବା। ତ ଦେଖିବା ଚାଲ କେମିତି କ'ଣ ଚାଲିଛି। ଏକାଥର ଆପଣଙ୍କୁ ମିଳୁଛି ସିନା ମନ୍ଦିର ଖୋଲା ହେଲେ। ତ ଏଠି ରେଷ୍ଟ ନେଇଯିବା, ବହୁତ ଥକା ଲାଗୁଛି ବହୁତ। ଗୋଟେ ଫାଇନାଲି ଇନ୍ତଜାର ଖତମ ହେଲା ନା, ଆମର ଖୋଲା ହେଇଗଲା କିଚିଙ୍ଗ ମନ୍ଦିର। ବହୁତ ଖୁସି ଭାଇ, ମାନେ ଏତିକି ଘଣ୍ଟା ୱେଟ୍ କରାଇଲା, 2 ଘଣ୍ଟା ୱେଟ୍ କରିକିନା ଏବେ ଯାଇକିନା କିଚିଙ୍ଗ ମନ୍ଦିର ଖୋଲା ହେଲା। ତ ଆମେ ସବୁ ଫ୍ୟାମିଲି ସାଙ୍ଗରେ ଯାଉଛୁ। ତ let's C, ଚାଲ ଦେଖିବା କିଚିଙ୍ଗ ମନ୍ଦିର କେମିତି କେମିତି ହେଇଛି। ତ ଚାଲ ବୁଲିଦେବା ଟିକେ।
ମାନେ ସବୁ ପିଲାମାନଙ୍କର, ସବୁ ଛୁଆମାନଙ୍କର ହିଁ ସବୁ ଅଛି। ଆଉ ଏକ୍ସପ୍ଲେନ୍ ବି ଭଲସେ କରିହେବନି। ଆମର ବିଭୁ କିନ୍ତୁ ବହୁତ ରାଡ଼ା ତରିକାରେ ସେ ବହୁତ ଖତରନାକ ବାଲା ଖେଳୁଛି ଡୁଡ୍, ବହୁତ ଏନ୍ଜୟ କରୁଛି। ତ ବିଭୁ ଏନ୍ଜୟମେଣ୍ଟ ଟିକେ ଦେଖିଦିଅ କେମିତି ବିଭୁ ଏନ୍ଜୟ କରୁଛି। ମୋର ସାନ ଭାଇ କେଭଳିଆ ଏନ୍ଜୟ କରୁଛି, ପୁରା ଫୁଲ୍ ବୋବାଲ କରୁଛି ଡୁଡ୍, ବହୁତ ଖତରନାକ ତାର ହିଁ ଏଠି ପୁରା। ମାନେ ଦେଖ, ତୁମେ ଖାଲି ଦେଖ କ'ଣ କ'ଣ କରୁଛି ସିଏ, ଦେଖି ଚାଲ କ'ଣ କରୁଛି, ଚାଲ। ସବୁ ଆପଣଙ୍କୁ ବୁଲେଇଦେଲି, କିନ୍ତୁ ମନ୍ଦିରଟା ଭଲକିନା ବୁଲେଇ ନାହିଁ। ତ ଚାଲ ଏବେ ମନ୍ଦିର ବୁଲିବା, କେମିତି କେମିତି ମନ୍ଦିରରେ ଅଛି, କ'ଣ କ'ଣ ଅଛି। ତ ମନ୍ଦିରରେ ବି ଦେଖିବା କେମିତି ଚାଲିଛି, ମୋ ମନ୍ଦିରରେ କେତେ ଭିଡ଼, କେମିତି ପୂଜା ଚାଲିଛି, କେଉଁ ଦେବୀ ଅଛନ୍ତି, ଆପଣଙ୍କୁ ଦେଖାଉଛି। ଚାଲ ସବୁ ଦେଖି ଦେଖି ପୁରା ଭିଡ଼ିଓରେ ପୁରା ବନି ରୁହ, ବହୁତ ଖତରନାକ ହେବ ଭିଡ଼ିଓ, ପୁରା ବୋବାଲ କରିବା, ବନି ରୁହ, ଚାଲ। ଡୁଡ୍, ପୁରା ପୋପଟ ହେଇଗଲା। ମନ୍ଦିରରେ ଫଟୋ ଭିଡ଼ିଓ କିଛି କରିବା ପାଇଁ ଦେଉନାହାନ୍ତି। ସେଠି ପୁରା ବ୍ୟାନ୍ ଅଛି, ପୁରା ଖତରନାକ ବାଲା ପୁରା ବ୍ୟାନ୍ ଅଛି ପୁରା। ମାନେ ଏଠି ଫଟୋ ଭିଡ଼ିଓ କିଛି ନେଇପାରିବନି, ନନାମାନେ ସବୁ ମନା କଲେ। ତ ଏଠି ଆମର ଖିଚିଙ୍ଗରେ ଏମିତି କିଛି ଇଏ ନାହିଁ। ଏଠି ଇଏ ଯେଉଁ ପାର୍କ ବି ଅଛି, ତ ପାର୍କରେ ଏଣ୍ଟରଟେନମେଣ୍ଟ କରୁଛି ଆପଣଙ୍କୁ। ପାର୍କରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲଗା ହେଇଛି, ବହୁତ ଖତରନାକ ବାଲା ଅଛି। ତ ବା ପାର୍କ ଚାଲନ୍ତୁ ବୁଲିଦେବା, କେମିତି କେମିତି ଅଛି ଦେଖିଦେବା। Let C, ଚାଲନ୍ତୁ ଦେଖିଦେବା ପାର୍କ କେମିତି ଅଛି, ଖିଚିଙ୍ଗ ପାର୍କ। ତ ଚାଲ। ଖିଚିଙ୍ଗ ମନ୍ଦିରଟା କେମିତି ଲାଗୁଛି, କେମିତି ତାର ପାର୍କ ଅଛି, କେମିତି ଅଛି, ବହୁତ ଖତରନାକ ବାଲା ଅଛି ପୁରା, ବହୁତ ଅତି ସୁନ୍ଦର ଭାଇ। ପ୍ରକୃତିର ଗୋଟେ କିଛି କମି ନାହିଁ, ମାନେ ଗଛଠୁ ଆରମ୍ଭ କରି ଫୁଲଠୁ ଆରମ୍ଭ କରି ସବୁ ଖତରନାକ ଖତରନାକ ବାଲା ପୁରା ଅଛି। ମାନେ ଥରେ ଆସ, ଥରେ ଡୁଡ୍ ଆସ ଖିଚିଙ୍ଗ, ବହୁତ ମଜା ଲାଗିବ ଡୁଡ୍। ଏଠି ଆମର କିଚେଶ୍ୱରୀ ମା ଅଛନ୍ତି ଖିଚିଙ୍ଗରେ। ଆଉ ତାପରେ ଏଠି ବହୁତ ଦୂରିଆ ଦୂରିଆରୁ, ମାନେ ବହୁତ ଦୂର ଦୂରରୁ ଆସିଛନ୍ତି ଲୋକମାନେ ଏଠି ଦର୍ଶନ କରିବା ପାଇଁ। ଆମେ ବି ଆସିଛୁ। ତ ବହୁତ ମାନେ ମସ୍ତି ମଜା ପୁରା ଢେର ସାରା ଗଛ ସବୁ ଭଲ ଭଲ ଲାଗୁଛି। ଭିଡ଼ିଓଟା କେମିତି ଲାଗୁଛି, ଏତେ ଯଦି ଦେଖୁଛନ୍ତି ତାହେଲେ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ସବସ୍କ୍ରାଇବ୍, ଲାଇକ୍ ବହୁତ ତମାମରେ କମିଯାଇଛି, ବହୁତ ତମାମରେ ଭ୍ୟୁ ବି ଆସୁନି, କିଛି ଆସୁନି। ତ ଦେଖ ପୁରା ସେୟାର କର, ପୁରା ଖତରନାକ ବାଲା ସେୟାର କର, ସବସ୍କ୍ରାଇବ୍ କର, ଲାଇକ୍ କର। ଆଉ ମୁଇଁ ଏମିତି ନୂଆ ନୂଆ ମତଲବ ଭିଡ଼ିଓ ଆଣିପାରୁଥିବି। ଆଉ କିଛି ମୋର ଏମିତି ପ୍ରୋବ୍ଲେମ୍ ଅଛି, ଯାହାକି ମତଲବ ମାନେ ବହୁତ ଫ୍ୟାମିଲି ପ୍ରୋବ୍ଲେମ୍ଠୁ ଆରମ୍ଭ କରି ଫ୍ରେଣ୍ଡସ୍ମାନଙ୍କର ପ୍ରୋବ୍ଲେମ୍ ଆରମ୍ଭ କରି ସବୁ ପ୍ରୋବ୍ଲେମ୍ ଅଛି। ତ ସେ ପ୍ରୋବ୍ଲେମ୍କୁ ଫେସ୍ କରିକି ମୁଁ ଭିଡ଼ିଓ ବନାଉଛି। ତ ସାଙ୍ଗେ ସାଙ୍ଗେ ଭିଡ଼ିଓ, ରେଗୁଲାରଲି ଭିଡ଼ିଓ ଛାଡ଼ି ପାରୁନି। ମୁଁ ଛାଡ଼ୁଛି ଯାହାହେଲେ ବି ସପ୍ତାହରେ ସପ୍ତାହ, 2 ସପ୍ତାହ ପରେ ଭିଡ଼ିଓ ଛାଡ଼ୁଛି। ତ ଏମିତି କିଛି ପ୍ରୋବ୍ଲେମ୍ ଅଛି, ଲଗାତାର ଚାଲିଛି ପ୍ରୋବ୍ଲେମ୍। ତଥାପି ପ୍ରୋବ୍ଲେମ୍କୁ ତୁମର ଭାଇ ଫେସ୍ କରିକିନା ଭିଡ଼ିଓ ବନାଉଛି।
ଦେନ୍ ପ୍ରୋବ୍ଲେମ୍ ସବୁ ବିଷୟ, ସବୁ ପ୍ରୋବ୍ଲେମ୍ ଗୋଟେ ଭିଡ଼ିଓରେ କହିହେବନି କି ଏମିତି, ମତଲବ ସେ ପ୍ରୋବ୍ଲେମ୍ ପାଇଁ ମନେ କରିବାକୁ ଚାହୁଁନି। ତ ଏଇନା ବି ସବୁ ଟାଇମ୍, ଏନି ଟାଇମ୍ ପୁରା ପ୍ରୋବ୍ଲେମ୍ ଚାଲିଛି। ତ ଦେଖିବା କେମିତି ଚାଲିବ, ସବୁ ଠିକ୍ଠାକ୍ ହେଇଯିବ। ଯୋଉଠି ସଫ୍ଟ ହେଇକି ରୁହ, ହାର୍ଟ ପୁରା ଷ୍ଟ୍ରଙ୍ଗ ହେଇକି ରୁହ, ସବୁ ଆଗକୁ ବଢ଼ିଆ ହେବ, ପୁରା ଗଜବ ପ୍ରକାର ହେବ। ତ ଭିଡ଼ିଓଟା କେମିତି ଲାଗୁଛି ଜଣାଅ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କର, ସେୟାର କର, ତୁମ ଆମର ସବସ୍କ୍ରାଇବ୍ କର। ସୋ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ tata, bye bye, all my dude.